ଏଇଠୁ ଭ୍ୟୁଟା କେମିତି ଲାଗୁଛି ପାଣ୍ଡବ ଦଉଛି ଦେଖନ୍ତୁ।
ଲଲ୍ ହେଇଯିବ।
କ'ଣ ମାନେ ଆର ଇତିହାସ ରହସ୍ୟ କ'ଣ?
ଏଠି ନା ଉପରେ ଅଛି ଆଉ।
ଆର ଉପରେ ତ ଭାଇ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଚଢ଼ାଣି, ପୁରା ସିଧା ଚଢ଼ାଣି। ଭାଇ, ତଳକୁ ଦେଖନ୍ତୁ, ତଳ। ଗୋଟେ ସେକେଣ୍ଡ।
ଏଇଟା ମୁଁ ଆସିକି 5-6 ବର୍ଷ ତଳେ କରିକି ଯାଇଥିଲି।
ହଁ କି?
ଆକ୍ଚୁଆଲି ମହୁମାଛି ମାନେ କ'ଣ କଲେ ସାଇଡ୍ ଟିକେ ହେଇଥିଲେ, ମୁଁ ସାଇଡ୍ରେ ଲଗେଇଥିଲି। ଏ ଶଳା ଗାଲୁଆ ଗୋଟେ ମହୁମାଛିଟା ଫଣାଟା ଏଇଠି ଲଗେଇଛନ୍ତି। ମୁଁ ପାଟି କରିକି ଯିବି, ନେକ୍ସଟ ଟାଇମ୍ ଆଇଲା ବେଳକୁ ସାଇଡ୍ କରି ଲଗେଇଥିବେ।
ଓ, ଏମିତି କଥା କି? ପାଣ୍ଡବ ମାନେ ସବୁ ରହୁଥିଲେ ଗୁମ୍ଫା କରିକି। ଆମର ନା ଉପରକୁ ଗଲା ଚନ୍ଦନ।
ମମ୍ମି, मैं आ गया।
ଭାଇ, ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ତ ଆପଣ ଦେଖୁଛନ୍ତି ଓଡ଼ିଆ ଏକ୍ସପ୍ଲୋରର। ତ ମୋ ସହିତ ଅଛି ଚନ୍ଦନ। ତ ଆମେ ଦୁଇ ଜଣ ଆସିଛୁ ଏବେ ପାଣ୍ଡବ ବଖରା। ତ ପାଣ୍ଡବ ବଖରା ହେଲା କି ଗୋଟେ ପାଣ୍ଡବମାନଙ୍କର ଗୋଟେ ଗୁମ୍ଫା ଥାଏ। ତ ସେଠି ଗୁମ୍ଫାକୁ ଏଇନା ଆମେ ଯାଉଛୁ ଦେଖିବାକୁ। ତ ଆପଣମାନଙ୍କୁ ଦେଖିବୁ, ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ। ତ ଚନ୍ଦନ, କେମିତି ଏକ୍ସପିରିଏନ୍ସଟା କେମିତି ରହୁଛି?
ହଁ ଭାଇ। ନୂଆ, ଫାର୍ଷ୍ଟ ଟାଇମ୍ ଆସିଲି ଜାଗାକୁ ଭାଇ।
ତ ବାଲି ଦେଖନ୍ତୁ ଏଇଠି। ତ ଦେଖନ୍ତୁ ଏଇଠି କୋଉ ଭଳିଆ ଦେଖାଯାଉଛି। ତ ଚାଲ, ମୁଁ ଆପଣମାନଙ୍କୁ ଉପରକୁ ଚଢ଼ି ଏଇଠୁ ଭ୍ୟୁଟା କେମିତି ଲାଗୁଛି ପାଣ୍ଡବ ବଖରାର। ପାଣ୍ଡବ ବଖରା ଉପରକୁ ଯାଇକି ମୁଁ ଦେଖିବି। ତ ତଳ ଭ୍ୟୁଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭାଇ, ୱେଦର ବି ଆଜି ଟିକେ ଖରା ଖରା ଅଛି, ତ ଟିକେ ହାଲିଆ ଲାଗୁଛି। ତ ରାସ୍ତା ବି ଦେଖିପାରୁଥିବେ କେମିତି ପଥର।
ଭାଇ, ବର୍ଷା ଦିନେ ଜାଗାକୁ ଆସିବୁ ନା?
କ'ଣ କହିଲୁ?
ବର୍ଷା ଦିନେ ଜାଗାକୁ ଆସିବୁ, କଷ୍ଟ ଲାଗିବ ବର୍ଷା ଦିନେ।
ତ ଏଇ ରାସ୍ତାରେ ଆମକୁ ଉପରକୁ ଯିବାକୁ ପଡ଼ୁଛି ଭାଇ। ଏଇଠୁ ଆପଣମାନେ ଭ୍ୟୁ ଚେକ୍ କରନ୍ତୁ କେମିତି କ'ଣ ଦେଖାଯାଉଛି। ତ ଆହୁରି ରହିଲା ଉପରେ। ଆମେ ଅଧା ବାଟ କ୍ରସ୍ କରିସାରିଛୁ, ଆଉ ଅଧା ବାଟ ଅଛି। ତ ସେ ଅଧା ବାଟ ବି ଆପଣମାନଙ୍କୁ ଯାଇକି ମୁଁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ କେମିତି କଷ୍ଟ କଷ୍ଟ କେମିତି ଲାଗୁଛି ଉପରକୁ ଚଢ଼ିବାଟା। ଏଇ ପୁରା ଷ୍ଟିପ୍ ଅଛି, ଆପଣମାନଙ୍କୁ ଚଢ଼ିକି ଯିବାକୁ ପଡ଼ିବ ଉପରକୁ।
ଭାଇ, ପ୍ରବେଶ କରି ଆସିଲେ।
ଆଉ ଭାଇ, କେବେ ବି ସ୍ଲିପର ଫ୍ଲିପର କିଛି ପିନ୍ଧିକି ଆସିବେନି, ଜୋତା ପିନ୍ଧିକି ଆସିବେ ଆପଣମାନେ।
କେହି ପିନ୍ଧିକି ଆସିବନି।
ଭୁଲରେ ବି ତ କେବେ ଜୋତା ଛଡ଼ା ଆଉ କିଛି ପିନ୍ଧିକି ହିଁ ଆସିବନି। ତ ଭ୍ୟୁଟା ଚେକ୍ କରନ୍ତୁ ଆପଣମାନେ।
ଖାଲି ପାଦରେ କଦଳୀ ପତ୍ର ଲଗେଇବି।
ଆଉ ଆମେ ଭାଇ କେତେ ବାଟ ଆମେ କ୍ରସ୍ କଲେଣି? କ'ଣ
ଏ ଗାଈଟାକୁ ଟିକେ ଦେଖା।
ଫାଷ୍ଟ ଗୁମ୍ଫା ଆମେ ଏନା ପାଇଲୁଣି, ଯିଏକି ଗାଇଡ଼ ଆମର କହୁଛନ୍ତି। ଗାଇସ୍, ଆମେ ଏନା ଫାଷ୍ଟ ଗୁମ୍ଫାରେ ଆସିକି ପହଞ୍ଚିଗଲୁଣୁ। ତ ଆପଣମାନଙ୍କୁ ମୁଁ ଗୋଟେ ଭ୍ୟୁ ଚେକ୍ କରାଉଛି, ଦେଖନ୍ତୁ।
ମୁଁ ରିଭ୍ୟୁଟା ମାଗିବେ। ମୁଁ ରିଭ୍ୟୁ ମାରେ ମୁଁ
ଭାଇ, ବହୁତ ଉପରକୁ ଆସିକି ପହଞ୍ଚିଗଲୁଣି।
ନକରିଆ।
ଏଇଟା ହେଲା ପାଣ୍ଡବ ବଖରା, ଯୋଉଠି ସମସ୍ତେ ଫଟୋ ଉଠାନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଦେଖନ୍ତୁ।
ଲଲ୍ ହେଇଯିବ।
ଏଠି କ'ଣ ମାନେ ଆର ଇତିହାସ ରହସ୍ୟ କ'ଣ?
ଏଠି ନା ଉପରେ ଅଛି ଆଉ।
ଆର ଉପରେ ଏଇଟା କିଛି ନୁହଁ। ସରି ଗାଇସ୍, ଇଏ କିଛି ନୁହଁ। ଏବେ ଆମର ଏଇ ଗୁମ୍ଫାରେ ଫଟୋ ସୁଟ୍ ସବୁ ସରିଯାଇଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଓଡ଼ିଆ ଏକ୍ସପ୍ଲୋରର ଇନଷ୍ଟାଗ୍ରାମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଏଇନା ଆମେ ଯିବା ଉପରକୁ ଆହୁରି ଆଉ ଗୋଟେ ଗୁମ୍ଫାକୁ, ଯୋଉଠି ପାଣ୍ଡବମାନେ ରହିଥିଲେ। ତ ଆଉ ଥରେ ଏଇ ଭ୍ୟୁଟାକୁ ଚେକ୍ କରିଦିଅନ୍ତୁ କେମିତି ଲାଗୁଛି। ତ ଚାଲ ଉପରକୁ ଯିବା। ତ ଭାଇ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଚଢ଼ାଣି, ପୁରା ସିଧା ଚଢ଼ାଣି। ଭାଇ, ତଳକୁ ଦେଖନ୍ତୁ, ତଳକୁ ଦେଖନ୍ତୁ, ତଳକୁ ଦେଖିଲେ ଭାଇ କେମିତି ଲାଗୁଛି। ଚାଲ,
ବନ୍ଦ କର, ବନ୍ଦ କର।
ତ ଚାଲ ଯିବା ଏଇନା ଉପରକୁ, ଆଉ ଗୋଟେ ଗୁମ୍ଫା ଯୋଉଠି ପାଣ୍ଡବମାନେ ରହିଥିଲେ ଭାଇ।
ଆମେ ବି ସେଇଠି ରହିକି ଆପଣମାନେ ଦେଖିବୁ ପାଣ୍ଡବମାନେ କେମିତି ରହିଥିଲେ।
କେମିତି ରହିଥିଲେ, ତ ଆମେମାନେ ବି ସେଠି କେମିତି ରହିବେ ଆପଣମାନେ ଦେଖିବେ। ସ୍କାଏଟା ଦେଖିଲୁ। ଗୋଟେ ସେକେଣ୍ଡ।
यहाँ तो चीजें नीचे भाई।
ତ ଏଇଭଳିଆ ସାଇଡ଼ରେ ସାଇଡ଼ରେ ଆପଣମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ ଭାଇ।
ଚଢିଲା ବେଳକୁ ଗୋଟେ ଭିଡ଼ିଓ କରିବୁ, ରହିଯା।
ଭାଇ ଆମର ଉପରେ ଉପରେ ଚାଲିଲେଣି ଭାଇ।
ଭାଇ ଜାଗା ଲୋକାଲ ଗାଇଡର।
ତ ଭ୍ୟୁ ଭାଇ ଚେକ୍ କରନ୍ତୁ କେମିତି ଲାଗୁଛି ଭ୍ୟୁ, ଅଲଗା ପ୍ରକାର ଭ୍ୟୁ। ଆମର ଚଢୁଛନ୍ତି।
ଭାଇ, ଗାଣ୍ଡି ଫାଟି ଯାଉ ସତରେ।
ନୋ 18+। ଚାଲ ଉପରକୁ ଚଢ଼ିବା ଆମେ ବି।
ହିପ୍ ଫାଟି ଯାଉଛି ମୋର।
ତ ଭାଇ, କୋଉ ଭଳିଆ ଚଢ଼ାଣି ଦେଖିପାରୁଥିବେ ଆପଣମାନେ, ଚେକ୍ କରନ୍ତୁ ଭାଇ।
ଏଇ ତମମାନେ ବି ଯଦି ଚଢି ପାରୁନ ପାହାଡ଼, ଆମ ଭଳିଆ ଏମିତି ଆସିବ, ଗୋଟେ ଗୋଗ ଧରିକି ଆସିବ। ଦେଖ, ଗୋଗୋ, ପାୱାର ଅଫ ଗୋଗୋ।
ପୁରା ଏନର୍ଜି ଭାଇ। ଏଇଟା ହେଲା ସେଇ ପାଣ୍ଡବ ବଖରା, ଯୋଉଟାକି ପାଣ୍ଡବମାନେ ଏଠି ଆସିକି ରହିଥିଲେ, ଲୁଚିଥିଲେ।
ମେହୁପଣା, ମହୁପଣା।
କ'ଣ?
ମହୁପଣା, ମହୁପଣା।
ଆଉ ଏଠି ଦେଖିପାରୁଥିବେ, ଉପରେ ମହୁଫଣା ଦିଟା ହେଇଛି।
ଆଉ ମୋର କ୍ୟାମେରା। ଏଇଟା ମୁଁ ଆସିକି 5-6 ବର୍ଷ ତଳେ କରିକି ଯାଇଥିଲି।
ହଁ କି?
ଆକ୍ଚୁଆଲି ମହୁମାଛି ମାନେ କ'ଣ କରିଲେ କହିଲେ, ସାଇଡ୍ ଟିକେ ହେଇଥିଲେ, ମୁଁ ସାଇଡ୍ରେ ଲଗେଇଥିଲି। ଏ ଶଳା ଗାଲୁଆ ଗୋଟେ ମହୁମାଛିଟା ଫଣାଟା ଏଇଠି ଲଗେଇଛନ୍ତି। ମୁଁ ପାଟି କରିକି ଯିବି, ନେକ୍ସଟ ଟାଇମ୍ ଆଇଲା ବେଳକୁ ସାଇଡ୍ କରି ଲଗେଇଥିବି।
ଓ, ଏମିତି କଥା କି?
ହଁ ବା।
ହଉ, ଠିକ୍ ଅଛି।
ହଉ, ହେଲା।
ତ ଭାଇ, ଏଠି କ'ଣ ପାଣ୍ଡବମାନେ ଆସି କ'ଣ କରୁଥିଲେ? ତ ଏଠି ଦେଖିପାରୁଥିବେ ପାଣ୍ଡବ ମୂର୍ତ୍ତି ଅଛି। ତ ଏଇ ଜାଗାଟା ଆଉଥରେ ପୁଣି ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ତ ଏଇଟା ଆମେ ଛାଡ଼ିକି ଏବେ ଯାଉଛୁ। ତ ବହୁତ ବଢ଼ିଆ ଜାଗା ହେଇଛି। ଏଇଠି ପାଣ୍ଡବମାନେ ସବୁ ରହୁଥିଲେ ଗୁମ୍ଫା କରିକି। ତ ନା ଯିବା ଉପରକୁ, ପାହାଡ଼ ଉପରକୁ ପୁରା ଯିବା। ତ ଏଇଠୁ ଭ୍ୟୁ ଚେକ୍ କରନ୍ତୁ ଆପଣମାନେ। ଦେଖିପାରୁଥିବେ ନା, ଆମ ଚନ୍ଦନ ଭାଇ ଉପରକୁ ଯାଉଛନ୍ତି ସିଡ଼ି ଚଢ଼ିକି। ଏଠି ସିଡ଼ି ଚଢ଼ିକି ଆପଣମାନଙ୍କୁ ଉପରକୁ ଯିବାକୁ ପଡ଼ିବ। ଏଇଟା ଲୋକମାନେ ବନେଇଛନ୍ତି ସିଡ଼ି। ତ ଭ୍ୟୁଟା ଦେଖନ୍ତୁ ଭାଇ।
ମୋର ଭିଉଟା କୋଉଠି?
ଦି ଜଣ ଯାର ଆସୁଛି ଭାଇ। ଆପଣ ଦେଖିପାରୁଥିବେ କେମିତି ଚଢ଼ିକି ଯିବାକୁ ପଡ଼ୁଛି ଉପରକୁ। ଚଢ଼ାଣି। ତ ଭ୍ୟୁଟା ଆପଣ ଦେଖିଦିଅନ୍ତୁ କେମିତି ଲାଗୁଛି। ଚାଲ ତ ଭାଇ, ଏକ୍ସପିରିଏନ୍ସ ଅଲଗା ପ୍ରକାର। ଏମିତିଆ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, କେବେ ଆସିନି ଏମିତିଆ ଟ୍ରେକ୍ କେବେ କରିନି।
ଆଉ ସୁଜ୍ ପିନ୍ଧିକି ଆସିବାର ଥିଲା।
ଏଇଟା ଭାଙ୍ଗିବନି ରେ ଭାଇ। ଭ୍ୟୁ ଚେକ୍ କରନ୍ତୁ, ଭ୍ୟୁ। ତବେ ଆମେ ଆହୁରି ଚଢ଼ାଣି ଆସିଲାଣି ଭାଇ, କେତେ ଚଢ଼ିବୁ? ପୁରା ଉପର ଭ୍ୟୁକୁ ଯିବା। ଆମେ ନା ବହୁତ ହାଲିଆ ହେଇଗଲୁଣୁ, ତ ଏଠି ଟିକେ ବ୍ରେକ୍ ନେବା, ପାଣି ଫାଣି ପିଇବା, ଦେନ୍ ଯିବା ଉପରକୁ।
ବସ୍ ଟିକେ ସାଇଡ୍ କହିଲେ ଏଇଠି ବସିଲେ।
କରିଦିଅ। ଏଇଠୁ ଚପଲ ଫପଲ କାଢ଼ିକି ଯିବାକୁ ପଡ଼ିବ।
ଆଉ ଚଢ଼ି ପାରୁନି।
ଚାଲ ଚାଲ ଚାଲ।
ଯାଇ ହଉନି, ଖସୁଛି।
ଚାଲ, ହବ, ଚାଲ ଚାଲ ଚାଲ, ହବ, ଚାଲ, ଜଲ୍ଦି ଚାଲ। ଆରେ ଚାଲ, ଦେଖି ଯା, ଦେଖି ଚାଲ। ଆମେ ବି ଯିବା। ଏଇଟା ଏଇଠୁ ଏବେ ଚଢ଼ିକି ଆସିଲୁ ଭାଇ, ଫାଟୁଛି ପୁରା, ଶହେ ଶହେରେ ଫାଟୁଛି। ଦେଖିପାରୁଥିବେ, ଏଇଟା ପୁରା ସିଧା ଚଢ଼ାଣି। ତ ଭାଇ ଆମକୁ ହେଲ୍ପ କରୁଛନ୍ତି ଚଢ଼ିବା ପାଇଁ। ଭୟଙ୍କର। ଭାଇ, ଏଠୁ କେମିତି ଚଢ଼ିକି ଯିବାକୁ ପଡୁଛି ଆପଣମାନେ ଦେଖିପାରୁଥିବେ ଭାଇ।
ତୁ ଏମିତି ସବୁଦିନ ଚଢ଼ ଦେଖିବୁ।
ମୁଁ ଭାଇ କେବେ ଏମିତିଆ ଜାଗାକୁ ମୁଁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ। ତ ତଳକୁ ଦେଖନ୍ତୁ ଆପଣ।
ହଁ, ଏଇଠି।
ଭାଇ ଆମକୁ ହେଲ୍ପ କରୁଛନ୍ତି ଚଢ଼ିବା ପାଇଁ। ଆମର ନା ଉପରକୁ ଗଲା ଚନ୍ଦନ।
ମମ୍ମି, मैं आ गया।
ଭାଇ, ଧ ଧ ଧ, ଏ ଫୋନ୍ ଧରିଲୁ।
ନା ନା, ତଳ ପଟ ଭିଡିଓ।
ଫୋନ୍ଟା ଦେଖିବ।
ଦେଖନ୍ତୁ, ଆମ ଅନିଲ ଭାଇ ପଳେଇ ଆସିଲେ ବର୍ତ୍ତମାନ।
ସିଧା ସିଧା ଚଢ଼ି ଦେଇଛୁ, ଇଏ କ'ଣ? ଆପଣମାନେ ଏଠୁ ଭ୍ୟୁ ଚେକ୍ କରନ୍ତୁ କେମିତି, ମୋ ପଛପଟେ ଭ୍ୟୁଟା କେମିତି।
ସେମିତି ତଳକୁ ଯିବା। ଭାଇ, ଗୋଟେ କାମ କର, ଯେମିତି ଆସେ ସେମିତି ବୁଲି ବୁଲି ଯିବା।
ଫାଇନାଲି ଆମେ ନା ଉପରକୁ ଆସିକି ପହଞ୍ଚେଇଛୁ। ଦେଖିପାରୁଥିବେ, ଏଇଟା ହେଲା ଉପର ଇଏଟା। ଏଇଟା ହେଲା ପାଣ୍ଡବ ବଖରା ଉପରଟା। ବାସ୍ ବାସ୍ ଭାଇ, ଏଠି ଏଇ ଜାଗାରେ ସମସ୍ତେ ଫଟୋ ସୁଟ୍ କରନ୍ତି, ତ ଆମେ ବି ଏଠି ଫଟୋ ସୁଟ୍ କରିବା। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଓଡ଼ିଆ ଏକ୍ସପ୍ଲୋର ଚ୍ୟାନେଲରେ ଯାଇକି ଦେଖିପାରିବେ। ଭାଇ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ଆପଣମାନେ। ଛାଇରେ ବସିଛି ଭାଇ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଭାଇ। ଏଇ ଜାଗାରୁ ତଳପଟ ଭ୍ୟୁଟା ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି। ଟିକେ ରେଷ୍ଟ ନେବା, ତାପରେ ଏଇଠି ଫଟୋ ସୁଟ୍ କରିବା। ତ ଆପଣମାନେ ଦେଖୁଥିବେ ଏଇ ଭ୍ୟୁଟା କେମିତି କ'ଣ ଲାଗୁଛି। ତ ଫଟୋ ଗୁଡ଼ା ଯାଇକି ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ଲାଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଉଛି। ତ ଦେଖନ୍ତୁ ଭ୍ୟୁ କେମିତି ଲାଗୁଛି କ'ଣ। ଗୋଟେ ସେକେଣ୍ଡ, ଭ୍ୟୁଟା କେମିତି କ'ଣ ଲାଗୁଛି ଆପଣ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ତ ଏବେ ତଳକୁ ଓହ୍ଲେଇବା।
ବହୁତ ଲେଟ୍ ହେଇଗଲାଣି। ଏଠି ବହୁତ ସାରା ବି ଫଟୋ ଉଠେଇ ଦେଇଛୁ। ମୁଁ ଆଶା କରୁଥିବି ଏଇ ଯେଉଁ ଭ୍ୟୁଟା ଆପଣମାନଙ୍କୁ ଭଲ ଲାଗିଥିବ। ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି ଜମା। ତ ଚାଲନ୍ତୁ, ଆପଣଙ୍କୁ ତଳକୁ ଯାଇକି ଦେଖେଇବି। ତ ଆମେ ଏଇ ଜାଗାରେ ଆମର ବାଇକ୍ ପାର୍କିଂ କରିକି ଆସିଛୁ। ଏଇ ଉପରକୁ, ଏତେ ବାଟ ଉପରକୁ ଆସିଛୁ। ତ ଏଇଠିର ଭ୍ୟୁ, ଚାଲ ଯିବା ନା ତଳକୁ ଓହ୍ଲେଇବା ଭ୍ୟୁ। ତ ଆମେ ଆସିଥିଲୁ ସେପଟେ ପୁରା ଉପର ସିଧା ଚଢ଼ାଣି ଦେଇକି। ତ ଏବେ ଯାଉଛୁ ଆମେ ଏଇଭଳିଆ ରାସ୍ତାରେ। ତ ଏବେ ଆମେ ଅଧା ରାସ୍ତା କଭର କରିସାରିଲୁଣି ଅପୋଜିଟ୍ ସାଇଡ଼୍ରୁ, ଆଉ ଅଧା ରାସ୍ତା ଅଛି। ତ ଯାଉଛୁ ଏଇନା। ଭାଇ, ଗୋଡ଼ ହାତ ବହୁତ କାଟିଲାଣି, କ'ଣ କରିବା? କିନ୍ତୁ ଭାଇ, ଭ୍ୟୁ ପାଇଁ 100ରୁ 100। ଭ୍ୟୁ ପାଇଁ କମ୍ପ୍ରମାଇଜ୍ କିଛି ନାହିଁ। ବଢ଼ିଆ ଜାଗା, ମସ୍ତ ଜାଗା ଏଇଟା। 75 ଆମେ ଓହ୍ଲେଇକି ଆସିଲୁଣି ଏଠି, ଆଉ 25% ଅଛି, ସେଇଟା ବି ଓହ୍ଲେଇବା, ଦେନ୍ ଯିବା ତଳକୁ ଗାଡ଼ି ପାର୍କିଂ ପାଖକୁ। ତ ଭାଇମାନେ ବି ଏଠି ଓହ୍ଲଉଛନ୍ତି, ଦେଖ, ଯାଇଥିଲେ ଉପରକୁ। ଫାଇନାଲି ଆମର ଏତେ କଷ୍ଟ ପରେ ଆମେ ଉପରୁ ସେଇପଟୁ ଆମେ ଚାଲି ଚାଲି ଆସିକି ଏପଟେ ବୁଲି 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 ଏଇ ତଳକୁ ଆସିକି ପହଞ୍ଚିଲୁ ଫାଇନାଲି। ଭାଇ, ଏମିତି ମୋ ଜୀବନରେ ମୁଁ କେବେ ଚଢ଼ିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ିଲି। ତ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ମୋ ସହିତ ବି ଯିଏ ଯିଏ ଆସିଥିଲେ ବହୁତ, ସେମାନେ ବହୁତ ବଢ଼ିଆ ମାନେ କୋଅପରେଟ୍ କରିଛନ୍ତି। ଧନ୍ୟବାଦ। ତ ଏବେ ଆମେ ତଳକୁ ଆସିକି, ପୁରା ତଳକୁ ଆସିକି ପହଞ୍ଚିଗଲୁଣି। ତ ଏଇନେ ଯାଉଛୁ ଗାଡ଼ି ପାର୍କିଂ ଆଡ଼େ। ତ ଏଠି ଦେଖିପାରୁଥିବେ ସେ ପାହାଡ଼, ପାଣ୍ଡବ ବଖରା, ଯୋଉଠିକି ଆମେ ସେପଟୁ ଚଢ଼ି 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 ଉପରେ ଚଢ଼ିଲୁ। ଉପରେ ଚଢ଼ି ଚଢ଼ି ବୁଲି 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 ଏପଟେ ରିଟର୍ନ ତଳକୁ ଆସିଲୁ। ଭାଇ, ହାଲତ ପୁରା ଖରାପ। ଆଶା କରୁଥିବି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର ବି କରିବାକୁ ଭୁଲିବେନି। ତ ଏମିତିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ନେଇକି ଆସିଥିବି, ତ ଭୁଲିବେନି। ଜୟ ଜଗନ୍ନାଥ।